ବିଦ୍ୟାର୍ଥୀମାନଙ୍କୁ ସାମୂହିକ ସେବା, ଆତ୍ମନିର୍ଭରତା ଓ ରଚନାତ୍ମକ କାର୍ଯ୍ୟଗୁଡ଼ିକରେ ଯୋଡ଼ିବା ଶିକ୍ଷାର ଅଭିନ୍ନ ଅଙ୍ଗ ହେବା ଉଚିତ। ଯେବେ ସେମାନେ ସମାଜ ପାଇଁ କାର୍ଯ୍ୟ କରିବେ ଓ ସେମାନଙ୍କ ମଧ୍ୟରେ ସହଯୋଗ, ସହାନୁଭୂତି ଓ ନେତୃତ୍ୱ ଭଳି ଗୁଣ ସ୍ୱାଭାବିକ ରୂପେ ବିକଶିତ ହେବ। ଶିକ୍ଷା ସମାଜର ଆବଶ୍ୟକତା ଓ ରାଷ୍ଟ୍ରୀୟ ଚରିତ୍ର ନିର୍ମାଣ ସହିତ ଯୋଡ଼ି ହେଲେ ତାହାର ପ୍ରସାର ସାର୍ଥକ ହେବ। କେବଳ ଚାକିରି ଦିଆଯାଉଥିବା ଶିକ୍ଷା ସମାଜର ମୂଳକୁ ମଜବୁତ କରିପାରିବ ନାହିଁ। ଏଥିପାଇଁ ଶିକ୍ଷାରେ ବିଜ୍ଞାନ ଓ ଟେକ୍ନିକ୍ ସାଙ୍ଗକୁ ନୈତିକତା, ସଂସ୍କୃତି ଓ ମାନବୀୟ ମୂଲ୍ୟ ମଧ୍ୟ ଯୋଡ଼ି ହେବା ଆବଶ୍ୟକ। ଆଜି ଭାରତ ଭଳି ଦେଶରେ ଯୁବ ଜନସଂଖ୍ୟା ସବୁଠାରୁ ବଡ଼ ଶକ୍ତି ହୋଇଥିବାରୁ ଶିକ୍ଷାକୁ ଏଭଳି ମାଧ୍ୟମ କରିବାକୁ ହେବ, ଯାହା ରୋଜଗାରର ସୃଜନ କରିବା ସହିତ ଉତ୍ତମ ନାଗରିକ ବି ଗଢ଼ିବ। ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ, ବିବେକ ଓ ଲୋକମଙ୍ଗଳର ଭାବନା ସେତେବେଳେ ଜାଗ୍ରତ ହେବ, ଯେତେବେଳେ ଶିକ୍ଷା ସେମାନଙ୍କୁ ସମ୍ପୂର୍ଣ୍ଣତାରେ ବଞ୍ଚିବା ଶିଖାଇବ। ତତ୍ରଂ ବୁଦ୍ଧି ସଂଯୋଗଂ ଲଭେତ୍ ପୌର୍ବଦୈହିକମ୍। ଯତତେ ଚ ତତୋ ଭୂୟଃ ସଂସିଦ୍ଧୋ କୁରୁ ନନ୍ଦନ। ଧନ୍ୟବାଦ। ଜୟ।